ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି ମଧ୍ୟ ସବୁଦିନ ଭଳି କିଛି ନୂଆ ଭୋକାବୁଲାରୀ ବିଷୟରେ ଜାଣିବା, ଯେଉଁ ଭୋକାବୁଲାରୀ ଗୁଡ଼ିକ ଆମର ପରୀକ୍ଷା ପାଇଁ ବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ଦରକାରୀ ଅଟେ ଏବଂ ଆମର ଇଂରାଜୀ ନଲେଜ ବଢ଼ିଥାଏ ଏବଂ ଆମର ଇଂରାଜୀର ୱାର୍ଡ଼ ପାୱାର ମଧ୍ୟ ବଢ଼େଇଥାଏ। ତେଣୁ ଚାଲନ୍ତୁ କିଛି ଆଜି ନୂଆ ଭୋକାବୁଲାରୀ ବା ନୂଆ ଶବ୍ଦ ଜାଣିବା। ହେ ଡେ। ତାହେଲେ ହେ ଡେ ହେଉଛି ଗୋଟେ ନାଉନ୍ ଏବଂ ତାର ଅର୍ଥ ହେଲା the period of a person's or thing's greatest success, popularity, activity or vigour. ତାହେଲେ ଗୋଟିଏ ପର୍ସନର ବା ଗୋଟିଏ ବ୍ୟକ୍ତିର ସବୁଠାରୁ ବଡ଼ ସକ୍ସେସକୁ ସେଇଟା ବୁଝାଏ। ହେଡେ ମାନେ ଗୋଟିଏ ଲୋକର ସବୁଠାରୁ ବଡ଼ ସକ୍ସେସକୁ ବୁଝାଏ। ସେ ପପୁଲାରିଟି ହେଇପାରେ କିମ୍ବା ତା କାମ ଯୋଗୁଁ ସେ ସଫଳ ହେଇକି ଲୋକ ପରିଚୟ ପ୍ରାପ୍ତ କରିପାରେ, କିମ୍ବା ତାକୁ ଯଦି ଓଡ଼ିଆରେ କହିବା ଚରମ ସାଫଲ୍ୟ ସମୟ ବା ସୁନ୍ଦର ଦିନ, ମାନେ ଯେଉଁଦିନ ସେ ଟୋଟାଲ୍ ସକ୍ସେସ୍ ପାଇଥାଏ, ତାହେଲେ ଭଲ ଦିନ ସେ ନିଶ୍ଚିତ ସକ୍ସେସ୍ ପାଇଥିବ, ତାକୁ କହନ୍ତି ହେ ଡେ। ଏବଂ ତାର ଯଦି ସିନୋନିମ୍ସ ଦେଖିବା ତାହେଲେ ହେଲା prime, zenith, acumen, solar days, halcyon days. ତାହେଲେ ଯଦି ଆଣ୍ଟୋନିମ୍ ବା ବିପରୀତ ଶବ୍ଦ ଦେଖିବା, ଲୋ ପଏଣ୍ଟ, ଆଉ ଗୋଟେ ହେଲା ନାଦିର, ଦି ପିଟ୍ସ। ଏବଂ example, in its heyday the company ran trains every 15 minutes. ତାହେଲେ ଏହାର ସୁନ୍ଦର ଦିନର ସହିତ କମ୍ପାନୀଟା ଟ୍ରେନ୍ସ କରୁଛି ଏଭ୍ରି 15 ମିନିଟ୍ସ, ପ୍ରତି 15 ମିନିଟ୍ରେ ସେ ଟ୍ରେନ୍ କରୁଛି, ମାନେ ତାର ଭଲ ଗ୍ରୋଥ୍ ହେଉଛି ସେଇ କମ୍ପାନୀଟିର। ତେଣୁ ହେଡେର ଅର୍ଥ କ'ଣ ନା ସୁନ୍ଦର ଦିନ। ନେକ୍ସଟ ହେଲା ସାଇମଲ୍ଟାନିୟସଲି। ତାହେଲେ ସାଇମଲ୍ଟାନିୟସଲି ସମସ୍ତେ ଜାଣିଥିବେ, କିନ୍ତୁ ତାର ସିନୋନିମ୍ସ ଆଣ୍ଟୋନିମ୍ସ ମଧ୍ୟ କେହି ଜାଣିନଥିବେ। ତେଣୁ ସାଇମଲ୍ଟାନିୟସଲି ହେଲା ଏକ ସମୟରେ ବା ଗୋଟେ ସମୟରେ ବିଭିନ୍ନ ପ୍ରକାର କାମ କରିବାକୁ ସାଇମଲ୍ଟାନିୟସଲି କୁହାଯାଏ ଏବଂ ତାର ସିନୋନିମ୍ସ ହେଲା concurrently, concurrently, concomitantly, at once, in concert. ଏବଂ ଆଣ୍ଟୋନିମ୍ସ ହେଲା ସିଙ୍ଗଲି, ଆଉ ଗୋଟେ ହେଲା କ'ଣ seriatim, individually, one by one. ତାହେଲେ ତାର ଏକ୍ଜାମ୍ପଲ୍ ହେଲା he does many task simultaneously. ସେ ବିଭିନ୍ନ ପ୍ରକାର କାମ କରେ ସାଇମଲ୍ଟାନିୟସଲି, ମାନେ ଏକା ସମୟରେ ବିଭିନ୍ନ ପ୍ରକାର କାମ ସେ କରେ। ନେକ୍ସଟ ହେଲା କୋଲିସନ୍। ତାହେଲେ କୋଲିସନ୍ ମଧ୍ୟ ଗୋଟେ ନାଉନ୍ ଏବଂ ତାର ଅର୍ଥ ହେଲା ମିଳନ ବା ଏକତ୍ରୀକରଣ। ସେ ଯେକୌଣସି ପ୍ରକାର ପଲିଟିକାଲ ପାର୍ଟିର ମିଳନ ହେଉ କିମ୍ବା ଯେକୌଣସି ମିଳନ ହେଉ, ଯେଉଁ ଆମେ କହୁଛେ ଯେକୌଣସି ସଭା ବସିଲେ କେମିତି ମିଳନ ହେଉଛି, ସେଇ ମିଳନ ବା ଯେଉଁ କହୁଛେ ଆମେ ଏକତ୍ରୀକରଣ ହେବାକୁ କ'ଣ କୋଲିସନ୍ କୁହାଯାଏ। ଏବଂ ତାର ସିନୋନିମ୍ସ ହେଲା ଆଲିଏନ୍ସ, ମର୍ଜର, କନଫେଡେରେସନ୍, ଆଉ ଗୋଟେ ହେଲା କେସସ୍, ଆଉ ଗୋଟେ ହେଲା କନସର୍ଟିୟମ୍। ଏବଂ ତାର ଆଣ୍ଟୋନିମ୍ସ ହେଲା ଡିସ୍ଆସୋସିଏସନ୍, ଡିଭିଜନ୍, ପାର୍ଟିଂ ଏବଂ ସେପାରେସନ୍। ଏବଂ ତାର ଏକ୍ଜାମ୍ପଲ୍ ହେଲା government by coalition has its own peculiar set of problems. ତାହେଲେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ବିଭିନ୍ନ ପ୍ରକାର କୋଲିସନ୍ କରୁଛି, ଏକତ୍ରୀକରଣ କରୁଛି, has its own peculiar set of problems, ତାର କିଛି ପ୍ରୋବ୍ଲେମ୍ ତିଆରି କରିବାକୁ ମଧ୍ୟ ଇଏ କରୁଛି। ତେଣୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଲେ ସରକାର ବିଭିନ୍ନ ପ୍ରକାର ଏକତ୍ରୀକରଣ କରୁଛି ଏବଂ ସରକାର ବିଭିନ୍ନ ପ୍ରକାର ଏକତ୍ରୀକରଣ କରିକି ମଧ୍ୟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଏଇଟା କମନ୍ କଥା। ତେଣୁ ସେ ଯାହା ହେଉଛି ହେଉ କିମ୍ବା ଆପଣ ମନେ ରଖନ୍ତୁ ଯେ କୋଲିଏସନ୍ ଅର୍ଥ ହେଲା ମିଳନ ବା ଏକତ୍ରୀକରଣ ଏବଂ ତାର ସିନୋନିମ୍ସ ଏବଂ ଆଣ୍ଟୋନିମ୍ସ ଆଗ ମନେ ରଖିବା ଦରକାର। ତେଣୁ ନେକ୍ସଟ ହେଲା ଟ୍ରାନ୍ସଲେଟ୍। ତାହେଲେ ଟ୍ରାନ୍ସଲେଟ୍ ମାନେ କ'ଣ ଆମେ ଜାଣିଛେ, ଅନୁବାଦ କରିବା। ତେଣୁ ଟ୍ରାନ୍ସଲେଟ୍ ଇଣ୍ଟୁ, ତାହେଲେ to lead as a something result. ତାହେଲେ ଆମେ ଗୋଟେ ରେଜଲ୍ଟ ପ୍ରକାଶ କରିବା ପାଇଁ ଟ୍ରାନ୍ସଲେଟ୍ କହୁଛେ ବା ଆକ୍ଷରିକ ଓଡ଼ିଆରେ କହୁଛେ ଅନୁବାଦ, ଏବଂ ଯେମିତିକି ଓଡ଼ିଆରୁ ଇଂରାଜୀ, ଇଂରାଜୀରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରୁଛେ। Synonyms result in, effectuate, beget ଏବଂ ଇଫେକ୍ଟ ଇନ୍ ହେଲା ତାର ସିନୋନିମ୍ସ ଏବଂ ଆଣ୍ଟୋନିମ୍ସ ହେଲା ପ୍ରିଭେଣ୍ଟ, ଷ୍ଟପ୍, ପ୍ରିକ୍ଲୁଡ୍ ଆଉ ଇମ୍ପେଡ୍। ତାର ଏକ୍ଜାମ୍ପଲ୍ ହେଲା competition often translates into lower cost of the consumer. ତାର ରହିଲା ଏଇଟା ଏକ୍ଜାମ୍ପଲ୍। ନେକ୍ସଟ ହେଲା ନେଭ୍, KNAV, knave. ତାହେଲେ ନେଭ୍ ହେଉଛି କ'ଣ ନା ଗୋଟେ ନେଭ୍ ହେଉଛି ଗୋଟିଏ ନାଉନ୍ ଏବଂ ତାର ଅର୍ଥ ହେଲା a dishonest boy or a man, ମାନେ ଅସାଧୁ ବ୍ୟକ୍ତିକୁ ବୁଝାଏ। ଏବଂ ତାର ସିନୋନିମ୍ସ ହେଲା ରୋଗୀ, ସ୍କଣ୍ଡ୍ରେଲ, ସ୍ୱିଣ୍ଡଲର, ପିକ୍ରନ୍, ପିକାରୁନ୍ ଏବଂ ହେଲା ଆଣ୍ଟୋନିମ୍ସ ଇନୋସେଣ୍ଟ, ଆଙ୍ଗଲ ବା ଆଞ୍ଜେଲ ଏବଂ ସେଣ୍ଟ। ତାର ହେଲା କ'ଣ example, the jacks are sometimes called knaves. ତାର ଏକ୍ଜାମ୍ପଲ୍ ଏ ରହିଲା। ତେଣୁ ନେଭର ଅର୍ଥ ହେଲା ଅସାଧୁ ବ୍ୟକ୍ତି। ତେଣୁ ୟାକୁ ଭଲ ଭାବରେ ମନେ ରଖିବା ଦରକାର। ତେଣୁ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଲାଗିଥାଏ ତାହେଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ସମସ୍ତେ ଭୋକାବୁଲାରୀ ବିଷୟରେ ଜାଣିପାରିବେ।